अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେବେ ମୁଁ 10th କରୁଥିଲି ତ ଆମର 1:30ରେ ଏମିତି ଛୁଟି ହେଇଯାଉଥିଲା। ତାପରେ ମୋ ଟ୍ୟୁସନ୍ 3ରେ ଷ୍ଟାର୍ଟ ହେଉଥିଲା। ମୋ ମମି ମୋ ପାଇଁ ଖାଇବା ରେଡ଼ି କରିଥିବେ, ସେ ନିଜେ ବି ଖାଇନଥିବେ। ସେ ସବୁବେଳେ ମୋତେ ୱେଟ୍ କରନ୍ତି, ମୁଁ ଆସିଲେ ଖାଇବୁ ମିଶିକି। ସେ ଯେତେ ବି ଲେଟ୍ ହଉ, ମୁଁ ଆସିବୁ ଖାଇବୁ। ତାପରେ ମମି ସାଙ୍ଗେ ସାଙ୍ଗେ ମୋତେ ରେଡ଼ି କରିକି ନିଜେ ବାହାରିକି ସ୍କୁଟି ଧରିକି ସାଙ୍ଗେ ସାଙ୍ଗେ ବାହାରିବୁ ଟ୍ୟୁସନ୍। ଟ୍ୟୁସନ୍ ମୁଁ ଭିତରେ ହେଉଥିବି, ମମି ସେଇ ବାହାରେ ମଶାରେ ବସିକି ମୋତେ ୱେଟ୍ କରିଥିବେ କି ହଁ, ମୁଁ ଭିତରେ ପଢ଼ୁଛି।
ସେ ସେଇ ଦୁଃଖଟା କହିଲା ବେଳେ ସବୁବେଳେ ସେ ଇମୋସନାଲ।
ଇମୋସନାଲ ହେଇଯାଉଛନ୍ତି।
ମୋ ଝିଅ ବହୁତ ଇମୋସନାଲ, ତ ତାକୁ ମୁଁ ଗେଲରେ ଧନେଇ ବୋଲି ବି ଡାକୁଛି। ଆଉ ମୋର ଗୋଟେ ଝିଅ ଇଏ, ତ ତାକୁ ମୁଁ ସବୁବେଳେ ସ୍କୁଲ, ଟ୍ୟୁସନ୍, ଡ୍ରଇଂ ଶିଖିବାକୁ ଗଲା, ଓଡ଼ିଶୀ ଶିଖିବା ପାଇଁ ଯାଉଥିଲା ସବୁବେଳେ। ତା ଡାଡି ପଇସା ଖର୍ଚ୍ଚ କରେନି ସତ, କିନ୍ତୁ ସବୁତିକ ତାର ଯିବା ଆସିବାଠୁ
ସବୁ ଆପଣଙ୍କର ଦାୟିତ୍ୱ।
ହଁ, ତାପରେ ଇଏ ଘର କାମ ସାଙ୍ଗେ ସାଙ୍ଗେ ୟା କାମ, ପ୍ଲସ୍ ସାଇଡ଼୍ରେ ବି ଗୋଟେ ଇନଭିଟେସନ୍ କାର୍ଡ଼ର ସପ୍ ଦିଆହେଇଛି, ତାକୁ ବି ଟିକେ ଦେଖିବାକୁ ପଡ଼ୁଛି ମୋତେ।
ସମସ୍ତଙ୍କ ପାଇଁ ତାଙ୍କ ପାପା ସୁପର ହିରୋ। ମୋ ପାପା ମୋ ପାଇଁ ସୁପର ହିରୋ, ବଟ୍ ମୁଁ ସେଇ ଟ୍ୟାଗ୍ଟା ମୋ ମମି ସହିତ ବି ସେୟାର କରିବି। ମୋ ମମି ବି ମୋ ସୁପର ହିରୋ।
ପ୍ରତ୍ୟେକ ମା ଝିଅଙ୍କ ଭିତରେ ଏକ୍ଜାକ୍ଟଲି ଏଇଭଳିଆ ହିଁ ବଣ୍ଡିଙ୍ଗ ଥାଏ, କାହିଁକି ନା ଯାହା ବି ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେତିକି ସବୁ କଥା, ଯାହା ଯାହା ସବୁ ଘଟଣା ଘଟେ, ସବୁ କିଛି ଆସିକି ଆମେ ମା ସହିତ ହିଁ ସେୟାର କରୁ। ସିଏ ଆମର ସାଙ୍ଗ ହେଇଥାନ୍ତି, ଆମର ଭଉଣୀ ହେଇଥାନ୍ତି, ମା ହେଇଥାନ୍ତି, ବାପା ହେଇଥାନ୍ତି, ଟିଚର ହୁଅନ୍ତି, ସବୁ ପ୍ରକାରର ଭୂମିକାକୁ ମା ହିଁ ନିଭେଇଥାନ୍ତି, ରାଇଟ୍? ତ ସେଥିପାଇଁ କି ପ୍ରତ୍ୟେକ ଝିଅ ମା ମାନଙ୍କର ବହୁତ କ୍ଲୋଜ୍ ଥାନ୍ତି।
ମୋ ପାପା ବହୁତ ଆଗ୍ରେସିଭ୍। ସେ ଭଲ ପାଆନ୍ତି ମୋତେ, ବହୁତ ଭଲ ପାଆନ୍ତି। ଇଭେନ୍ ମୋତେ ସବୁ ଫ୍ରିଡ଼ମ୍ ବି ଦେଇଛନ୍ତି, ବଟ୍ ସେ ଏମିତି କୁହନ୍ତି କି ହଁ, ତୋତେ ଫ୍ରିଡ଼ମ୍ ଦିଆହେଇଛି ତ ମିସ୍ ୟୁଟିଲାଇଜ୍ କରିବୁନି ତୁ। ବଟ୍ ମୁଁ କେତେ କ'ଣଟା କଲେ ମିସ୍ ୟୁଟିଲାଇଜ୍ ହେବ ସେଇଟା ମୁଁ ବୁଝିପାରେନି। ତ ତାର ଲିମିଟ୍ସ କ'ଣ, କେଉଁଟା କ୍ରସ୍ କରିବାର ନାହିଁ, ଆଉ ମୁଁ ତ ଜାଣିପାରେନି। ମୁଁ କେବେ ଭୁଲରେ କାଳେ କରିଦେବି ଆଉ ପାପାଙ୍କ ରାଗର ଶିକାର ହେଇଯିବି ମୁଁ। ତ ମୋ ମମି ସେଇଟାକୁ ମୋତେ କହିଦିଅନ୍ତି, ୟାଠୁ ଆଗକୁ ଯିବୁନି, ନହେଲେ ତା ପାପାଙ୍କ ଆଗ୍ରେସିଭନେସ୍ର ତୁ ହିଁ ଭିକ୍ଟିମ୍ ହେବୁ। ତ ମୋ ମମି ମୋର ମୋ ବେଷ୍ଟ ଫ୍ରେଣ୍ଡ, ମୋ ଭଉଣୀ, ମୋ ସବୁ କିଛି ମୋ ମମି। ହଁ, ମୋ ପାପା ସେ ତ
ହିରୋ।
ସେ ହିରୋ, ସେ ବହୁତ କିଛି କରୁଛନ୍ତି ମୋ ପାଇଁ।
ବାପା ମାନେ ଆମ ପାଇଁ କି ବହୁତ କିଛି କରନ୍ତି। ତାଙ୍କର ଲାଇଫର ବହୁତ ସୁଖ ଦୁଃଖ, ତାଙ୍କର ଇଚ୍ଛା ସ୍ୱପ୍ନ ସବୁ କିଛିକୁ ଚାପିକି ରଖନ୍ତି। ଆଉ ତାଙ୍କ ପାଇଁ କି ଫାର୍ଷ୍ଟ ପ୍ରାୟୋରିଟିରେ ଥାଏ ତାଙ୍କ ଫ୍ୟାମିଲି, ତାଙ୍କ ପିଲା ଛୁଆ। ସେ ସବୁବେଳେ ଚେଷ୍ଟା କରନ୍ତି ମୋ ପିଲା ଛୁଆ କେମିତି ଖୁସିରେ ରୁହନ୍ତୁ, କେମିତି ତାଙ୍କ ସ୍ୱପ୍ନକୁ ସେ ପୁରା କରନ୍ତୁ, ଆଉ ତାଙ୍କ ସ୍ୱପ୍ନ ପୁରା କରିବା ପାଇଁ ମୋତେ ଯାହା କରିବାକୁ ପଡ଼ୁ ମୁଁ କରିବି। ସେଟା ସେମାନେ ଦେଖାନ୍ତିନି କେବେ। ସେଥିପାଇଁ ତ ମା ସିଏ ଆମ ପାଖରେ ସବୁବେଳେ ଥାଆନ୍ତି। ଦିନ ରାତି 24 ଘଣ୍ଟା ଆମେ ତାଙ୍କ ସହିତ ଥାଉ, ଲାଗୁ, ଜାଣୁ, ଆମ ମନ କଥା ତାଙ୍କୁ କହୁ, ତାଙ୍କ ମନ କଥା ଆମେ ଶୁଣୁ। ତ ମା ଝିଅର ଗୋଟେ ଅଲଗା ପ୍ରକାର ରିଲେସନ୍ ଥାଏ। କିନ୍ତୁ ବାପା ବହୁତ ଭଲ ପାଆନ୍ତି, କିନ୍ତୁ ସେଟା କେବେ ସେ ଦେଖେଇ ପାରନ୍ତି।
ମୋ ଝିଅ ମୋ ପାଇଁ ବହୁତ, ଆମ ପାଇଁକା ବହୁତ ଲକି, କାହିଁକିନା ଆମ ମ୍ୟାରେଜ୍ ପରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଚାଲିଥିଲା। ମୋ ଝିଅ ଯେବେଠୁ ଜନ୍ମ ହେଲା ସେବେଠୁ ଆଉ ଅଭାବ ବୋଲି କିଛି ଏପର୍ଯ୍ୟନ୍ତ ମୁଁ ଜାଣିନି। ତା ପାଇଁ ଜାଗା କିଣିଛୁ, ଘର ବି ତୋଳୁଛୁ। ସିଏ ଜନ୍ମ ପରଠୁ ଆମର ସବୁ ଚାଲିଛି ଉନ୍ନତି।
ଲକ୍ଷ୍ମୀ ଆସିଛନ୍ତି ଆଉ।
ହଁ, ନିଶ୍ଚିତ।
ବାহ, ପ୍ରକୃତରେ ପ୍ରତ୍ୟେକ ଝିଅ ହେଉଛନ୍ତି ଘରର ଲକ୍ଷ୍ମୀ। ଆଗକୁ କ'ଣ ପ୍ଲାନିଂ ଅଛି ପ୍ରିୟଙ୍କା?
ପ୍ଲାନିଂ ସେମିତି ମୁଁ କିଛି କରିନି। ବାସ୍ ମୁଁ କିଛି ବି କରିବି, ମୋ ମମି ପାପାଙ୍କ ମେହନତ ଯେତିକି ବି କରିଛନ୍ତି, ହଁ ମାନା ସେତିକି ତ ମୁଁ ଦେଇପାରିବିନି କେବେ, ନାହିଁ ଏବେ ଦେଇପାରିଛି ନା କେବେ ଦେଇପାରିବି, ବଟ୍ ମୁଁ ଏତିକି କରିବି ଯେମିତି ମୁଁ ସେତିକି ଲେବୁଲକୁ ଯିବାକୁ ଚାହୁଁଛି, ଯେମିତି ବାହାର ଲୋକ ଫିଡ଼ବ୍ୟାକ୍ ଦେଖି, ହଁ ଭାଇ, ତୁ ଯେତିକି ମେହନତ କରିଥିଲୁ ତୋ ଝିଅ ତୋତେ ସବୁ ଦେଇସାରିଲାଣି।
ରାଧାମଣି କିଏ ଦେଇଛନ୍ତି?
ଏଇଟା ମୋ ଜେଜେବାପା ମୋତେ ଦେଇଛନ୍ତି। ଆକ୍ଚୁଆଲି ମୋ ଜେଜେ ଯେ ସେ ହେଉଛନ୍ତି ବହୁତ ଭଗବାନ ବିଶ୍ୱାସୀ। ପିଲାଟି ବେଳରୁ ସେ ମଠ ଆଶ୍ରମରେ ରହି ପାଠ ପଢ଼ି ଜଣେ ତାଙ୍କର ଏରିଆରେ ଜଣେ ଆଦର୍ଶ ଶିକ୍ଷକ ହେଇପାରିଛନ୍ତି। ତ ସେ ଆମ ଫ୍ୟାମିଲିରେ ପ୍ରାୟ ମେମ୍ବର୍ସଙ୍କ ନାଁ ଭଗବାନଙ୍କ ନାଁରେ ସବୁ ଦେଇଛନ୍ତି।
ବାଃ, ବଢ଼ିଆ।
ଯେମିତିକି ମୋ ମାଆଙ୍କ ନାଁ ଗୀତା, ବାପାଙ୍କ ନାଁ ଗିରିଜା ଶଙ୍କର, ବଡ଼ ବାପାଙ୍କ ନାଁ ହରିଶଙ୍କର, ଏମିତି ସବୁ ଫ୍ୟାମିଲି ମେମ୍ବର୍ସଙ୍କ ନାଁ ଠାକୁରଙ୍କ ନାଁରେ ଦେଇଛନ୍ତି।
ବହୁତ ବଢିଆ। ତମ ନାଁଟି ବି ବହୁତ ସୁନ୍ଦର, ରାଧାମଣି। ଆଉ ମାଙ୍କ ନାଁ କ'ଣ ଦେଇଛନ୍ତି?
ଗୀତା।
ଗୀତା।
ଶାଶୁଘରେ ଗୀତା ବୋଲି ଡାକନ୍ତି।
ଗୀତା ବୋଲି ଡାକନ୍ତି। ବଢିଆ ନାଁଟି ଡାକନ୍ତି, ବଢିଆ ନାଁ। ସେଇ ବାହାନାରେ ଠାକୁରଙ୍କ ନାଁ ଆମେ ଧରି ଦଉଛେ।
ସବୁବେଳେ ଜେଜେ କୁହନ୍ତି। ଆକ୍ଚୁଆଲି ମୋତେ ରାଗ ଲାଗିଥିଲା କି ଆଜିକାଲିକା ଆଧୁନିକ ଯୁଗରେ ରାଧାମଣି ନାଁଟା କ'ଣ? କିନ୍ତୁ ମୋ ଜେଜେ ମୋତେ ସବୁବେଳେ କୁହନ୍ତି କି ଏଇ ନାଁଟା ଦେଇଛି ତତେ, ଯିଏ ବି ଡାକିବ ତା ସେ ସବୁବେଳେ ରାଧା ନାଁଟି ଜପ କରିବ। ତେଣୁକରି ବହୁତ ଭଲ ନାଁ।
ସେଇ ତ କଥା।
ଏମିତିକି ମୋ ଶାଶୁ ଏବେ ହଠାତ୍ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ସେ ବସିଥିଲେ ଏମିତି, ଛାତି ଯେମିତି ହଠାତ୍ ଯନ୍ତ୍ରଣା ହେଲା, ସେ ହଠାତ୍ ଡାକିଲେ, "ରାଧା, ଗୀତା, କୁଆଡ଼େ ଗଲ? ଶୀଘ୍ର ଆସ, ମୋ ଛାତିଟା କେମିତି ପେନ୍ କରୁଛି।" ସେଇ ଯେ ସେତିକି ମୋ ଶାଶୁ କହିଛନ୍ତି, ସେଇ ପରେ ଆଉ କଥାବାର୍ତ୍ତା ଆଉ କରୁନାହାନ୍ତି। ସେଇ ଡାକି ଦେଇଛନ୍ତି। ସେଇ ପାଇଁ ବାପା କୁହନ୍ତି, ଲାଷ୍ଟ ମୋମେଣ୍ଟକୁ ଆମେ ପିଲାର ନାମ ଦେଇଥାଉ, ଯାହାକି ଶେଷ ମୁହୂର୍ତ୍ତରେ ସେମାନେ ଠାକୁରଙ୍କ ନାଁ ଧରିପାରିବେନି, ପିଲା ଛୁଆମାନଙ୍କର ନାଁ ଦେଇଥିଲେ ସେଇଟା ହିଁ ସେମାନେ ଧରିପାରିବେ। ଶେଷ ମୁହୂର୍ତ୍ତରେ ମୋ ଶାଶୁ ହିଁ ସେଇଆ ଧରିଛନ୍ତି, ରାଧା ଆଉ ଗୀତା। ଏତିକି ହିଁ ମୋ ଶାଶୁ ଡାକିଛନ୍ତି। ସେବିଠୁ ଆଉ ସେ କଥାବାର୍ତ୍ତା କଲେନି।
ସତରେ ପ୍ରତ୍ୟେକ ଆଜିକାଲି ଏମିତି ସବୁ ନାଁ ଦଉଛନ୍ତି, କେତେ ପ୍ରକାର ନାଁ ଦଉଛନ୍ତି, କିନ୍ତୁ ଯୋଉ ଭଗବାନଙ୍କର ନାଁ, ଦେବାଦେବୀଙ୍କର ନାଁରେ ଯୋଉ ଆତ୍ମୀୟତା ଅଛି, ଯୋଉ ଖୁସି ଅଛି, ସେଇଟା ଭିନ୍ନ। ରାଧାମଣି, ଏବେ କ'ଣ ଚାଲିଛି?
ମୁଁ ପାରାମେଡ଼ିକାଲ ଷ୍ଟଡି କରୁଥିଲି। ଏବେ ରିସେଣ୍ଟ ମୋର ପଢ଼ା ସରିଛି। ତ ମୁଁ ଏବେ ଘରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛି ଏବଂ ତା ସହିତ ଗ୍ରାଜୁଏସନ୍ ବି କଣ୍ଟିନ୍ୟୁ ଚାଲିଛି।
ଓକେ, ଆଉ ମାଉସୀ, ଆପଣଙ୍କର?
House wife.
House wife.
ଘର କାମ ସହିତ ଦିଦି, ମୋତେ ବାଡ଼ି ବଗିଚାରେ ଗଛ ଲଗେଇବାକୁ ହିଁ ଭଲ ଲାଗେ। ମୁଁ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ପନିପରିବା ଗଛ ଲଗେଇଛି, ଫୁଲ ଗଛ ଲଗେଇଛି। ସେସବୁ ଗଛରେ ଶୀତ ଦିନରେ ସବୁ ଗେଣ୍ଡୁ, ମଲ୍ଲି।
ଖୁସି ଲାଗୁଥିବ ସକାଳୁ ଉଠିକି ଯେତେବେଳେ ଆପଣ ଆପଣଙ୍କର ଗାର୍ଡେନ ଆଡ଼େ ଟିକେ ବୁଲି ଯାଉଥିବେ, ସବୁ ପ୍ରକାର ଫୁଲ ଲାଗିଥିବ, ବିଭିନ୍ନ ପ୍ରକାର ଫଳ ପନିପରିବା ଲଗେଇଥିବେ, ହଁ, ସେଥିରୁ ସଜ ତଟକା ପରିବା ଆଣି ଘରେ ରୋଷେଇ କରି ଖାଇବା।
ଏବେ ଗଛରେ ବହୁତ ବାଡ଼ିରେ ଲଙ୍କା ହଉଛି, ସମସ୍ତେ ଆସି ଖାଇଛି, ଲଙ୍କା ତ ଗୋଟେ ହେଇଛି।
ପାଇଁ ଲଙ୍କା ନେଇକି ଆସିଲେନି, ଝଗଡ଼ା ହେଇନଥାନ୍ତା? ଆପଣ ହାତରେ ମତେ ଦେଇଥାନ୍ତେ, ବିଲକୁଲ ଝଗଡ଼ା ହେଇନଥାନ୍ତା। ମାଉସୀ, ଝିଅଙ୍କର ଇଚ୍ଛା ଥିଲା ଏଇ ମେଡିକାଲ ପ୍ରଫେସନ ଆଡ଼କୁ ଯିବା ପାଇଁ କି ନା ଆପଣଙ୍କର?
ପ୍ରଥମତଃ କହିବାକୁ ଗଲେ ଝିଅର ଇଚ୍ଛା ଥିଲା ହିଁ ଏଇଥିରେ କରିବା ପାଇଁ। ମୋର କିନ୍ତୁ ଇଚ୍ଛା ଥିଲା ଟିଚର ଲାଇନରେ ଯିବା ପାଇଁ। ଯେହେତୁ ମୋ ଶ୍ୱଶୁର ଜଣେ ଟିଚର ଥିଲେ, ପିଲାବେଳରୁ ତାକୁ ହିଁ ଗଢ଼ିଛନ୍ତି, ତାର କ୍ୟାରିୟରଟା ହିଁ ମୋ ଶ୍ୱଶୁର ତିଆରି କରିଛନ୍ତି। ସିଏ ସବୁଥିରେ ମାନେ ଡିବେଟ୍ କୁହନ୍ତୁ, ଏମିତି କ୍ଲାସ୍ରେ ବି ସିଏ ଫାଷ୍ଟ ହୁଏ, ଆଉ ସବୁଥିରେ ଭାଷଣ ଦେଲେ ବି ସିଏ ତାର ଯେଉଁଥିରେ ଯେଉଁଠିକି ଯିବ ମାନେ ସେ ଗୋଟେ ପ୍ରାଇଜ୍ ନିହାତି ନେଇକି ଆସିବ। ତାର ଇଚ୍ଛା ନଥିଲା ଟିଚର ଲାଇନରେ ଯିବା ପାଇଁ।
ତ ନିଜର ଇଚ୍ଛା ଥିଲା ପାରାମେଡିକାଲ ପାଇଁ କି, ତମେ ସେଇ ପ୍ରଫେସନକୁ ହିଁ ଚୁଜ୍ କଲ।
ଆଜ୍ଞା।
ତାହେଲେ ଜେଜେଙ୍କର ଯୋଉ ସ୍ୱପ୍ନ ଅଛି ସେଟାକୁ ପୁରା କର ତମେ।
ଆଜ୍ଞା।
All the best.
Thank you.
ହେଲା।
Thank you.
ଆଉ କ'ଣ କରିବାକୁ ଭଲ ଲାଗେ?
ଆଉ ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ଆକ୍ଟିଂ ବି କରିବାକୁ ଭଲ ଲାଗେ, ଆଉ ମୋତେ କୁକିଂରେ ବି ବହୁତ ସଉକ ଅଛି, ଆଉ ମୋତେ ବହି ପଢ଼ିବାକୁ ବି ବହୁତ ଭଲ ଲାଗେ।
ସବୁ ଭଲ ଭଲ ଗୁଣ ଅଛି ନା?
ପୁଅ ଝିଅ ଦୁଇ ଜଣ ଯାକ ରୋଷେଇବାସ କରିବାକୁ ବହୁତ ଭଲ ପାଆନ୍ତି।
କ'ଣ ସବୁ ରୋଷେଇ ଆସେ କିଲୋ?
ମୋତେ ସବୁ ପ୍ରକାର ଆଇଟମ୍ ଆସେ, ଭେଜ୍ ନନ୍ ଭେଜ୍ ଉପରେ ସବୁ କିଛି ପ୍ରାୟ ଆସେ।
ସବୁ ଆସେ।
ପୁଅ ବି ସେଥିରେ ବି ଭଲ। ଝିଅ କ'ଣ ପୁଅ କ'ଣ, ଦୁଇ ଜଣ ଯାକ ଯେକୌଣସି ଜିନିଷ ଘରକୁ ନେଇକି ଆସିବେ, ସେ ଆଗେ ଖାଇବେନି। ସମସ୍ତଙ୍କୁ ତା ଜେଜେବାପା ଜେଜେମାକୁ ଆଗେ ବାଣ୍ଟି ଦେବେ, ତାପରେ ଆଣିକି ମୋତେ ଆଗେ ଖୋଇଦେବେ। ମୁଁ କହିଲି, ନା ମୁଁ ରଖୁନୁ, ମୁଁ ପରେ ଖାଇବି। ନା ନା, ତୁମେ ଆଗେ ଟିକେ ଖାଅ ନା।
ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।